ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଟୁଡେଜ୍ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ବହୁତ ସାରା କ୍ୱେଶ୍ଚନ୍ ଆସିଲା କମେଣ୍ଟ ବକ୍ସରେ କି ଅବଜରଭେସନ୍ କାହିଁକି ଦରକାର। ନର୍ମାଲି ତ ଆମେ ଡାଇଲଗ୍ ଘୋଷିକି କହିଦେବା, ସିରିଏଲରୁ ଫିଲ୍ମରୁ ଡାଇଲଗ୍ ଘୋଷିକି କହିଦେବା, ହଁ ଘୋଷିକି କହିଦେବେ ଆପଣ, ବଟ୍ ଅବଜରଭେସନ୍ ନିହାତି ହେବା ଦରକାର। ଆପଣ ସର୍ଚ୍ଚ କରିବେ ଅଲ୍ ଓଭର୍ ୱାର୍ଲଡ଼ରେ ଯେତେ ଆକ୍ଟର ଅଛନ୍ତି, ଯେତେ ଆର୍ଟିଷ୍ଟ ଅଛନ୍ତି, ଯିଏ ଯେତେ ଭଲ ଅବଜର୍ଭର, ଯିଏ ଯେତେ ଭଲ ଅବଜର୍ଭ କରିପାରେ, ତାକୁ କ୍ୟାପଚର୍ କରିକି ନିଜ ମାଇଣ୍ଡରେ ରଖିପାରେ ଆଉ ତାକୁ ଅଡ଼ିଏନ୍ସ ସାମ୍ନାରେ ଦେଖେଇପାରେ, ସିଏ ଭଲ ଆକ୍ଟର। ତ ଆମକୁ ଅବଜର୍ଭ ନିହାତି ଭାବରେ କରିବା ଦରକାର। ଯେତେବେଳେ ନୂଆ ନୂଆ କ୍ୟାରେକ୍ଟର ଆମକୁ ମିଳେ, କିଛି ବି କ୍ୟାରେକ୍ଟର ହଉ, କିଛି ବି ଗୋଟେ ନୂଆ ପ୍ରକାର କାମ ମିଳେ ଆମକୁ, ଆମେ କ'ଣ କରନ୍ତି ନା ଦେଖିଦିଅନ୍ତି ଟିଭିରେ କେଉଁଠି ଦେଖିଛନ୍ତି ସେଇଭଳିଆ କ୍ୟାରେକ୍ଟର, କେଉଁଠି ସିନେମାରେ ଦେଖିଛନ୍ତି, କେଉଁଠି ୟୁଟ୍ୟୁବରେ ମାରିକି ଦେଖେଇଦେବା। ବଟ୍ ସେଥିରେ ମାରିଲେ କ'ଣ ହେବ ନା, ଆମେ ଯାହାର କ୍ୟାରେକ୍ଟର, ଯାହାର ଆକ୍ଟିଂ ଦେଖିବା, ସେଇ ଜିନିଷଟା ଆମେ ସେଇଥିରେ ପ୍ଲେ, ଆମେ ଯେତେବେଳେ ପ୍ଲେ କରିବା, ଆମର ଯେତେବେଳେ ଧରକ ସେଇ ଅଭିନୟଟା ଆମେ କେଉଁଠି ଥିଏଟର ଅଛି କରିବାର କି ସିନେମାରେ ବା ସିରିଏଲ୍ ଅଛି କରିବାର, ଆମକୁ ଯଦି କହିବେ ଏଇ ତୁମର କ୍ୟାରେକ୍ଟର ଏଇଟା ଅଛି ଆଉ ତୁମେ କେଉଁଠି ଦେଖିଦିଅ, ଦେଖିକି କର, ସେମିତି କ'ଣ ହେଲେ କ'ଣ ହେବ ନା ମାଇଣ୍ଡରେ ରହିଯିବ, ସିଏ ଯେଉଁଭଳିଆ ଆକ୍ଟିଂ କରିଥିଲା ସେଇ ଜିନିଷଟା ରହିଯିବ, ନିଜର କିଛି ୟୁନିକ୍ ବାହାରିବନି। ତ ସେଇଥିପାଇଁ ମୁଁ ସବୁବେଳେ କହେ, ଅଲରେଡ଼ି ମୁଁ ଏ ବିଷୟରେ କଥା ହେଇସାରିଥିଲି ପୂର୍ବ ଭିଡ଼ିଓରେ, ବହୁତ ସାରା ଭିଡ଼ିଓରେ ମୁଁ ଅବଜରଭେସନ୍ ବିଷୟରେ କଥା ହେଇସାରିଥିଲି, ବଟ୍ ବହୁତ ସାରା କମେଣ୍ଟସ୍ ଆସିଲା ଏ ବିଷୟରେ, ସେଇଥିପାଇଁ ଆମେ କଥା ଉପରେ ଆଲୋଚନା କରୁଛି। ଯେତେବେଳେ ଆପଣ ନିଜ ପାଖାପାଖି ଲୋକଙ୍କୁ ଦେଖିବେ, ହଁ ଯଦି ଆପଣ ଦେଖିବେ, ଯଦି ନ ମିଳିଲା କିଛି ବି କ୍ୟାରେକ୍ଟର ଯଦି ଆପଣ କରୁଛନ୍ତି, ଯଦି ଆପଣଙ୍କ ପାଖାପାଖି ସେଇଭଳିଆ ଲୋକ ନାହାନ୍ତି, ଆପଣ ଇମାଜିନ୍ କରନ୍ତୁ ସେ ଲୋକଟା କେଉଁ ଭଳିଆ ହେଇଥିବ। ଫର୍ ଏକ୍ଜାମ୍ପଲ୍, ଯେତେବେଳେ ଜୁରାସିକ୍ ପାର୍କ ହେଲା କି କିଛି ଭେମ୍ପାୟାର୍ସ ମୁଭି ହେଲା, ଏମିତି ଯେଉଁ ମାନେ ଇମାଜିନ୍ ବାହାରେ ଥାଏ ଯେଉଁ ମୁଭି ଗୁଡ଼ା, ଯେଉଁ କ୍ୟାରେକ୍ଟର ଗୁଡ଼ା ଇମାଜିନ୍ ବାହାର, ଯେଉଁ ଜିନିଷ ଆମେ ଦେଖନ୍ତିନି ଆମ ଆଖପାଖରେ କେଉଁଠି ଭେମ୍ପାୟାର୍ସ ଆମେ ଦେଖୁଛନ୍ତି, ତ ତାକୁ ଇମାଜିନ୍ କରାହେଇଛି। ଜୁରାସିକ୍ ପାର୍କ, ହଁ ତାର କଙ୍କାଳ ବାହାର କରାହେଇଛି, ଡାଇନୋସର କଙ୍କାଳ ଦେଖିଛନ୍ତି, ବଟ୍ ସିଏ ଆକୁରେଟ୍ କେଉଁ ଭଳିଆ ଦେଖିବା ପାଇଁ କିଏ ଦେଖିଛି, ବଟ୍ ତାକୁ ଗୋଟେ ଇମାଜିନାରୀ କ୍ୟାରେକ୍ଟର କରାହେଇକି ଅଡ଼ିଏନ୍ସ ସାମ୍ନାରେ ରଖାଗଲା। ସେଇଭଳିଆ ଯଦି ବି ଆମ ଆଖପାଖରେ ନାହିଁ, ତାକୁ ଆମେ ଇମାଜିନ୍ କରିପାରିବା, ବଟ୍ ଆମେ ଯଦି କେଉଁଠୁ ଦେଖିକି ତାକୁ ଡାଇରେକ୍ଟ ସେଇଭଳିଆ କରିବା ପାଇଁ ଚେଷ୍ଟା କରିବା, ଆଇଦର ସେଇଟା ତାଙ୍କ ଭଳିଆ ହେଇଯିବ, ତାଙ୍କ ଭଳିଆ ହେବ, ନୂଆ କିଛି ହେବନି, ଆପଣଙ୍କର କିଛି ୟୁନିକନେସ୍ ରହିବନି। ଯିଏ ଦେଖିବ ସେ ଯଦି ସିଏ ସେ କ୍ୟାରେକ୍ଟର କାହାର ଦେଖିଥିବ, ତାକୁ ଲାଗିବ ନା ନା ଏଇଟା ତ ମୁଁ ସେଇଭଳିଆ ହେଲାନି, ଠିକ୍ ଲାଗିଲାନି, ତାକୁ ଲାଗିବନି, ଏପଟ ସେପଟ ଖାପଛଡ଼ା ଲାଗିବ। ଆଉ ଯଦି ଆପଣଙ୍କର କିଛି ଗୋଟେ ୟୁନିକନେସ୍ କରିଥିବେ, ନିଜର କରିଥିବେ, ହଁ ଭଲ କରିଥାନ୍ତୁ ଖରାପ କରିଥାନ୍ତୁ ସେଇଟା ଅଲଗା। ଆଉ ଗୋଟେ କଥା ଶୁଣନ୍ତୁ ସବୁବେଳେ କି ଆକ୍ଟିଂର କିଛି ଭଲ ନଥାଏ, କିଛି ଖରାପ ନଥାଏ, କିଛି ଭଲ ନଥାଏ, କିଛି ଖରାପ ନଥାଏ। ମୁଁ ଅଲରେଡ଼ି ଏ କଥା ମୁଁ ଆଗରୁ ବହୁତ ବହୁତ ଡିସ୍କସନ୍ କରିସାରିଛି, ଆ ଉପରେ ଆହୁରି ବି ଡିସ୍କସନ୍ କରିବି ଏଇ ପର୍ଟିକୁଲାର ଏଇ ୱାର୍ଡ଼ ଉପରେ କି ଭଲ ଆକ୍ଟିଂ ନଥାଏ, କିଛି ଖରାପ ଆକ୍ଟିଂ ନଥାଏ। କାହିଁକିନା ଯିଏ ଯେତେ ତା କ୍ୟାରେକ୍ଟରକୁ ଯେତେ ଚିହ୍ନିଥାଏ ସିଏ ଭଲ ଆକ୍ଟିଂ କରିପାରେ। ଆଉ ଯଦି ବି କିଏ ଭଲ ଆକ୍ଟିଂ କରୁଛି, କି ନିଜେ ନିଜେ ମାନୁଛି ବା ତାକୁ କହୁଛନ୍ତି କି ଏଇଟା ଭଲ ଆକ୍ଟିଂ, ତାଠାରୁ ବି ଜଣେ କିଏ ହଜାର ଗୁଣ ବେଟର୍ କରିପାରିବ। ତ ସେମିତି କିଛି ଭଲ ନାହିଁ, କିଛି ଖରାପ ନାହିଁ। ଯିଏ ଯେତେ ଚିହ୍ନି ପାଇଲା ନିଜ କ୍ୟାରେକ୍ଟରକୁ, ଯିଏ ଯେତେ ଚିହ୍ନି ପାଇଲା, ଜାଣିପାଇଲା, ସେଇଥିପାଇଁ ତ କହିଲି ଅବଜର୍ଭ କଥା। ଅବଜର୍ଭ କଲେ ହିଁ ବାହାରୁ କେଉଁଠି ଦେଖିଲେ ସେ ଜିନିଷ ଆସିକି ଉଠେଇଲେ, ନିଜ ଭିତରେ ତାକୁ ଆଣିଲେ, ତାହେଲେ ଗୋଟେ ନୂଆ ଜିନିଷ ବାହାରିବ, ଗୋଟେ ନ୍ୟାଚୁରାଲ୍ ଜିନିଷ ବାହାରିବ। ତ ଇଏ ମୁଁ ବହୁତ ପ୍ରକାର କଥା କହିଦେଲି। ଆମେ ଖାଲି ଡିସ୍କସନ୍ କରିବା ଏବେ କ'ଣ ନା ଅବଜରଭେସନ୍ ବିଷୟରେ, ଓନ୍ଲି ଅବଜରଭେସନ୍ ବିଷୟରେ ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି। କାହିଁକିନା ବହୁତ ପିଲାଙ୍କର ଡାଉଟ୍ସ ଅଛି, ବହୁତ ପିଲାଙ୍କର ଡାଉଟ୍ସ ଅଛି କି ଇଏ ଅବଜରଭେସନ୍ କାହିଁକି ଦରକାର। ନିହାତି ଭାବରେ ଅବଜରଭେସନ୍ ଦରକାର। ଆପଣ ମାନନ୍ତୁ, ନିହାତି ଭାବରେ ମାନନ୍ତୁ, ବହୁତ ସାରା ୟୁଟ୍ୟୁବ୍ ସର୍ଚ୍ଚ କରନ୍ତୁ, ବହୁତ ସାରା ଭିଡ଼ିଓସ୍ ଦେଖନ୍ତୁ ଏଇ ଆକ୍ଟିଂ ରିଲେଟେଡ଼୍। ମୁଁ ସେଇଥିପାଇଁ ତ କହେ, ଆପଣ ଆକ୍ଟିଂ ଶିଖିବା ପାଇଁ ଚାହୁଁଛନ୍ତି, ଆଗେ କେଉଁଠି ଶିଖନ୍ତୁ, ପାଖାପାଖି କେଉଁଠି ଶିଖନ୍ତୁ, ଆପଣ ଲୋକେସନ୍ରେ ପାଖାପାଖି ଗୁରୁ କରନ୍ତୁ, ମେଣ୍ଟର କରନ୍ତୁ, ଶିଖନ୍ତୁ, ସେ ଆପଣଙ୍କୁ ଜଣେଇଦେବେ। ଯେମିତି ହେଲେ ବି ନିଜର ସକ୍ଷମ ହିସାବରେ ନିଜର ପାଖାପାଖି ଯେଉଁଠି ନିଜେ ଯେତେ ପାଖ ହେବ ସେଇଭଳିଆ ଜାଗାରେ ଆପଣ ଆକ୍ଟିଂ ଶିଖନ୍ତୁ। ଯଦି ବି ଆପଣଙ୍କ ପାଖରେ କେଉଁଠି ଥିଏଟର ନାହିଁ ବା କିଛି ନାହିଁ, ସେଇଭଳିଆ ଶିଖିଲା ଭଳିଆ ମାଧ୍ୟମ ନାହିଁ, ଷ୍ଟୁଡ଼ିଓ SBR ମୁଁ ଆପଣଙ୍କ ସହିତ ସବୁବେଳେ ଅଛି। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆକ୍ଟିଂ କ୍ଲାସ୍ର, କ୍ଲିକ୍ କରନ୍ତୁ, ସେଥିରେ ଫର୍ମ ଆସିବ, ଫର୍ମ ଫିଲ୍ଅପ୍ କରିଦେବେ। ମୋର ଯେଉଁ ଅଫିସିଆଲ୍ ମେମ୍ବର୍ସ ଅଛନ୍ତି ସେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଯଦି ବି ଆପଣ ବହୁତ ଆଗରୁ ଫର୍ମ ଫିଲ୍ଅପ୍ କରିଛନ୍ତି, କଲ୍ ଯାଇନି, ଏମିତି ହେଇଥାଇପାରେ, ସେ କଲ୍ କରିଥାଇପାରନ୍ତି, ଆପଣଙ୍କର ଲାଗିନଥିବ, ଏମିତି ହେଇପାରେ। କଲ୍ ଯିବ, ବ୍ୟସ୍ତ ହେବାର ନାହିଁ, କଲ୍ ଯିବ ଡେଫିନେଟଲି। ଆମ ପିଲା ଯିଏ ଅଛନ୍ତି, ଆମର ଯିଏ ମେମ୍ବର୍ସ ଅଛନ୍ତି, ତାଙ୍କୁ ମୁଁ କହିଛି ବାରମ୍ବାର କଲ୍ କରିବା ପାଇଁ, କାହିଁକିନା ବହୁତ ପିଲାଙ୍କର ଇଚ୍ଛା ଅଛି ଶିଖିବା ପାଇଁ। ଓକେ, ଯଦି ଆପଣ ଚାହୁଁଛନ୍ତି ଶିଖିବା ପାଇଁ, ନିହାତି ଭାବରେ ତାକୁ କ୍ଲିକ୍ କରନ୍ତୁ। ଆପଣ ଆମର ଯିଏ ଅଫିସିଆଲ୍ ମେମ୍ବର ଅଛନ୍ତି ସେ କଲ୍ କରିବେ ଆଉ ସେଥିରେ ଡିଟେଲ୍ସ ଆପଣ ଜାଣିପାରିବେ। 3 ମନ୍ଥର କୋର୍ସ ଅଛି, କ'ଣ ଅଛି, ତାଙ୍କ ଥ୍ରୁ ଡିଟେଲ୍ସ ବୁଝିଦେବେ। ଆମେ କଥା ହେଉଥିଲେ ଏଇ ଅବଜରଭେସନ୍ ବିଷୟରେ। ଯେମିତି ହେଲେ ବି ଅବଜରଭେସନ୍ ନିହାତି ଦରକାର। ଅବଜର୍ଭ ନ କଲେ ଗୋଟେ କ୍ୟାରେକ୍ଟରର ନୂଆପଣ ବାହାରିବନି, ନୂଆ କଥା ବାହାରିବନି। ଆପଣ ଫର୍ ଏକ୍ଜାମ୍ପଲ୍, ଆପଣ ଧରକ ଯେଉଁଟେ ଆପଣଙ୍କ ଗୋଟେ କିଛି ଅଲଗା କ୍ୟାରେକ୍ଟର ମିଳିଲା, ଫର୍ ଏକ୍ଜାମ୍ପଲ୍ ଟ୍ରାନ୍ସଜେଣ୍ଡରର କ୍ୟାରେକ୍ଟର ଧରକ ମିଳିଲା।
ଆପଣ କ'ଣ କରିବେ? ତାକୁ ଆଗେ ଟିଭିରେ ଦେଖିଦେଲେ କି ୟୁଟ୍ୟୁବରେ ଦେଖିଦେଲେ, ସିଏ ଯେଉଁ ଭଳିଆ କରୁଛି ଆପଣ ସେଇଭଳିଆ କରିବେ। ସେଇଭଳିଆ ହେଲେ କ'ଣ ହେବ ନା, ଗୋଟେ କପି ହେଲା ଭଳିଆ ଲାଗିବ, ଲାଗିବ ନ୍ୟାଚୁରାଲ୍। ଆପଣ ଯାଇକି ଆଗେ ଦେଖିବେ, ଅବଜର୍ଭ କରିବେ। କେମିତି କ'ଣ ଅବଜର୍ଭ ଜିନିଷଟା କ'ଣ ଆପଣ ଭାବୁଛନ୍ତି? ମୁଁ ସେଇଥିପାଇଁ ଏକ୍ଜାମ୍ପଲ୍ ଦେଲି ଗୋଟେ ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟର। ଆପଣଙ୍କ ପାଖାପାଖି ଯଦି କିଏ ଅଛନ୍ତି, ଦେଖନ୍ତୁ ଯାଇକି କ'ଣ କ'ଣ ସେ ଆକ୍ଟିଭିଟିଜ୍ କରୁଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ତାଙ୍କ ସହିତ ମିଶନ୍ତୁ, ତାଙ୍କ କଥାବାର୍ତ୍ତା କେଉଁ ଭଳିଆ ଟ୍ରାଏ କରନ୍ତୁ ତାଙ୍କ ସହିତ ବହୁତ ସମୟ କଥା ହେବା ପାଇଁ। ସେ କେମିତି ହସୁଛନ୍ତି, କେମିତି କଥାବାର୍ତ୍ତା କରୁଛନ୍ତି, କେମିତି ପଇସା ମାଗୁଛନ୍ତି। ସମସ୍ତେ ତ ପଇସା ମାଗନ୍ତିନି, ଜଣେ ଜଣେ ବହୁତ ଭଲ ଏଜୁକେଟେଡ଼ ଅଛନ୍ତି। ମୋ କଣ୍ଟାକ୍ଟରେ ବହୁତ ଏମିତି ଅଛନ୍ତି ଯିଏ ମାନେ ଇଂଲିଶ ପ୍ରଫେସର, ବହୁତ ଭଲ ଭଲ ଏଜୁକେସନାଲ୍ ଫିଲ୍ଡରେ ଅଛନ୍ତି, ବହୁତ ଭଲ ଭଲ ଜାଗାରେ ଅଛନ୍ତି, ବହୁତ ପଲିଟିକାଲ ଫିଲ୍ଡରେ ଅଛନ୍ତି, କାମ କରୁଛନ୍ତି। ସେ ତ ସେଇ ସେମ୍ ଲୋକ ନା, ବଟ୍ ସମସ୍ତଙ୍କର କଥାବାର୍ତ୍ତା ଅଲଗା ଥାଏ, ସମସ୍ତଙ୍କର ଚିନ୍ତା ଅଲଗା ଥାଏ। ଆପଣ ତାଙ୍କୁ ଦେଖିପାରିବେ। ଏଇଭଳିଆ ଯେତେ କ୍ୟାରେକ୍ଟର ଆପଣଙ୍କୁ ମିଳିବ, ଆଗେ ଖୋଜିବେ ଆପଣଙ୍କ ପାଖାପାଖି। ଫର୍ ଏକ୍ଜାମ୍ପଲ୍, ଅଲଗା କିଛି କ୍ୟାରେକ୍ଟର, ଆଉ ଅଲଗା କିଛି ଧରକ ଫେରିବାଲାର କ୍ୟାରେକ୍ଟର ହେଲା, ଆପଣ ୟୁଟ୍ୟୁବରେ ମାରିଦେବେ, ସିଏ ଗୋଟେ ଫେରିବାଲା, ସିଏ ଯେଉଁଭଳିଆ କରୁଥିବ ଆପଣ ସେଇଭଳିଆ ଯଦି କରିଦେବେ, ଲାଗିବନି ଭଲ। ଯଦି ବି ଆପଣ ହଁ ଲାଗିପାରେ, ବଟ୍ ଆପଣ ପାଖାପାଖି ଦେଖିଲେ, ନିଜ ପାଖରେ ଫେରିବାଲା କେମିତି ଡାକୁଛି ଆପଣ ଦେଖିଦେବେ। ସବୁ ଫେରିବାଲା ତାଙ୍କର ୟୁନିକ୍ ଡାକିବା ଥିବ। ଆପଣ ପ୍ରାୟ ମାର୍କ କରିବେ, ଆପଣଙ୍କ ଘର ପାଖକୁ କିଏ ପାମ୍ପଡ଼ବାଲା ଆସୁଥିବ, କିଏ ଲୁଗାବାଲା ଆସୁଥିବ, ହାଣ୍ଡି କଡ଼େଇ ଡେକ୍ଚିବାଲା ଆସୁଥିବ, ସମସ୍ତଙ୍କ ଗୋଟେ ୟୁନିକ୍ ଡାକ ଥିବ। ଟ୍ରାଏ କରିବେ ତାକୁ ଦେଖିବା ପାଇଁ, ତାଙ୍କ ସହିତ କଥା ହେବା ପାଇଁ। ଆଉ ଯେତେବେଳେ ତାଙ୍କ ସହିତ ଆପଣ କଥା ହେବେ, ସେ ନର୍ମାଲ୍ ଭାଷାରେ କଥା ହେବେ, ବଟ୍ ଯେତେବେଳେ ଡାକିବେ, ସେତେବେଳେ ତାଙ୍କ ଷ୍ଟାଇଲରେ ସେ ଡାକିବେ। ତାର ବି ବହୁତ ସାରା ରିଜନ୍ ଅଛି। ରିଜନ୍ କ'ଣ? ତାର ମାର୍କେଟିଂ ହୁଏ ସେଇଟା। ତା ବିଷୟ ବି କଥା ହେବାନି, ବଟ୍ ତା ପାଇଁ ଗୋଟେ ଅଲଗା କ୍ଲାସ୍ କରାଇଦେବା, କାହିଁକି ସେମାନେ ଡାକନ୍ତି। ମାର୍କେଟିଂ ହୁଏ। ଆମର ବି ମାର୍କେଟିଂ ଅଛି। ଆପଣ ପ୍ରାୟ ଜାଣିଥିବେ, ବହୁତ ଜଣ ଓଲିଉଡ଼ ଇଣ୍ଡଷ୍ଟ୍ରିରେ, ବହୁତ ସାରା ଇଣ୍ଡଷ୍ଟ୍ରି ବି ଏମିତି ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଭଲ କାମ ଜାଣିଛନ୍ତି, ବଟ୍ କାମ ପାଆନ୍ତିନି। ରିଜନ୍ କ'ଣ? ସେମାନେ ନିଜର ମାର୍କେଟିଂ କରି ଶିଖିନାହାନ୍ତି। ହଁ, କାମ ଜାଣିଥାନ୍ତି, ବହୁତ ଭଲ କାମ କରନ୍ତି, ବଟ୍ ନିଜର ବି ମାର୍କେଟିଂ ଦରକାର। ନିଜର ଧର ଯେଉଁ ପ୍ରଡ଼କ୍ଟଟା, ମୁଁ ଧରକ ମୁଁ ଗୋଟେ ପ୍ରଡ଼କ୍ଟ, ମୁଁ ଜଣେ ଆର୍ଟିଷ୍ଟ, ମୁଁ ଭଲ କାମ କଲେ, ମୁଁ ଯଦି ଘରେ ବସି ମୁଁ ଡାକିବ କି ମୋତେ ନେଇକି ବି ମୁଁ ପ୍ରଡ୍ୟୁସର ସାମ୍ନାରେ, ଡାଇରେକ୍ଟର ସାମ୍ନାରେ ନିଜକୁ ପ୍ରେଜେଣ୍ଟ ବି କରିବାର ଅଛି ନା, ତାଙ୍କ ସହିତ କଥା ହେବାର ଅଛି। ତ ଏମିତି ୱେରେ ବହୁତ ସାରା we ଅଛି ଯେମିତି ନିଜକୁ ପ୍ରମୋଟ୍ କରିହେବ। ଆମେ ସେଇ କଥା ହେଉଥିଲେ ଅବଜର୍ଭେସନ୍ ବିଷୟରେ। ନିହାତି ଭାବରେ ଅବଜର୍ଭେସନ୍ ନିହାତି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଛୋଟ ବଡ଼ ଯିଏ ନୂଆ ବି ହେଇଥାନ୍ତୁ, ପୁରୁଣା ହେଇଥାନ୍ତୁ, ଅଲ୍ ଓଭର ଇଣ୍ଡିଆରେ, ଅଲ୍ ଓଭର ୱାର୍ଲଡ଼ରେ ଯେତେ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ସବୁବେଳେ ଯାହା ଯାହା କରୁଛନ୍ତି, ସବୁବେଳେ ରାସ୍ତାରେ ଗଲାବେଳେ, କେଉଁଠି କ'ଣ କଲାବେଳେ ସବୁବେଳେ ନିଜର ଆଖି, କାନ, ନାକ ସବୁବେଳେ ଖୋଲା କରିଥିବେ, ଦେଖୁଥିବେ କ'ଣ ଗୋଟେ ନୂଆ କ୍ୟାରେକ୍ଟର ଗଲା, କ'ଣ ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଗଲା, ତାକୁ ଅବଜର୍ଭ କରିବେ, ଦେଖିବେ ସେ କେମିତି ଦେଖାହେଉଛି, ତା ଚାଲିଚଳନ କେମିତିଆ, କଥାବାର୍ତ୍ତା କେମିତି କରୁଛି, ଖାଉଛି କେମିତି। ଖାଲି କ'ଣ ମଣିଷକୁ ଅବଜର୍ଭ କରିବା? ପଶୁ ପକ୍ଷୀ, ଗଛ ଲତା, କୁକୁର ମାଙ୍କଡ଼, ଯେତେ ଇଣ୍ଟରେଷ୍ଟିଂ କଥା ସବୁ ଅଛି ଆମ ପାଖାପାଖି, ଯେତେ ଇଣ୍ଟରେଷ୍ଟିଂ ଘଟଣା ଆମ ପାଖାପାଖି ହେଉଛି, ସବୁ ଜିନିଷ ଆମେ ଅବଜର୍ଭ କରିବା। ଯଦି କିଛି ନୂଆ ହେଲା, କିଛି ଇଣ୍ଟରେଷ୍ଟିଂ ହେଲା, ତାକୁ ଆମ ଭିତରେ ରଖିଦେବା। ଯଦି ବି ଭିତରେ ଆମେ ରଖିପାରୁନାହାନ୍ତି, ଗୋଟେ ଡାଏରୀ କରିଦେବା, ଛୋଟ ଡାଏରୀ ଲେଖିକି ରଖିବା। ମୋର ବି ଗୋଟେ ଛୋଟ ଡାଏରୀ ଅଛି, ସେଥିରେ ମୁଁ ବହୁତ କ୍ୟାରେକ୍ଟର ଏମିତି ଲେଖିକି ରଖିଛି। ବହୁତ କଥା ମୋତେ ଯେତେବେଳେ ଲାଗିଯାଏ, ଗୋଟେ ବଢ଼ିଆ କମେଡ଼ି କଥାଟେ କହିଦେଲା, ମୋତେ ବହୁତ ବଢ଼ିଆ ଡାଇଲଗ୍ଟେ କହିଦେଲା। ଆପଣ ପ୍ରାୟ ମାର୍କ କରିବେ, ସେମାନେ ଆକ୍ଟର ନୁହଁ, ବଟ୍ ଆପଣଙ୍କ ସହିତ କଥାବାର୍ତ୍ତା କରିକି ଆପଣଙ୍କୁ ଏମିତି ହସେଇ ଦେବେ, ଆପଣ କେବେ ମାନେ କେଉଁ କମେଡ଼ି ଶୋରେ ବା ଏମିତି ହସି ନଥିବେ। ତ ଏଇଭଳିଆ ବହୁତ କଥା ହୁଏ ଆମ ନର୍ମାଲି ଡେ ଟୁ ଡେ ଲାଇଫ୍ରେ ବହୁତ ଘଟଣା ଘଟେ। ଆମେ ତାପରେ ଯଦି ଚର୍ଚ୍ଚା କରିବା, ତାପରେ ଯଦି ଡିସ୍କସନ୍ କରିବା, ଆମକୁ ବହୁତ କାହାଣୀ ମିଳିବ, ବହୁତ କଥା ମିଳିବ, ସେଥିରୁ ଆମେ ବହୁତ କ୍ୟାରେକ୍ଟର ମିଳିବ। ଆପଣ କେବେ ଭାବିବେନି କି ମୁଁ ଡେ ୱାନ୍ରେ ବା ଗୋଟେ ମାସରେ, 6 ମାସରେ ବା ଗୋଟେ ବର୍ଷରେ ଗୋଟେ ବିରାଟ ଆକ୍ଟର ହେଇଯିବି, ଗୋଟେ ବିରାଟ ଅଭିନେତା ହେଇଯିବି, ବିରାଟ କଳାକାର ହେଇଯିବି। ସେ କଥା କେବେ ଭାବିବେନି। ଧୀରେ ଧୀରେ ବଢ଼ିବେ। ଟ୍ରାଏ କରିବେ ସବୁଦିନ 1%। ମୁଁ ଅଲରେଡ଼ି ଏଇ କଥା ବହୁତ ଥର କହିସାରିଛି, ପ୍ରତିଦିନ କିଛି ନା କିଛି ଡେଭଲପ୍ କରିବା ପାଇଁ। ମୁଁ ତ ଓନ୍ଲି କହୁଛି 1% ଡେଭଲପ୍ କରିବା ପାଇଁ। ଯଦି ଆପଣ 60 ଦିନ ନିଜକୁ ଟ୍ରାଏ କରିବେ, ଡେଲି ପ୍ରାକ୍ଟିସ୍ କରିବେ, ଭଏସ୍ ୱାର୍କ କରିବେ, ଡେଲି ଅବଜର୍ଭ ଦୁଇଟା କ୍ୟାରେକ୍ଟର। ଆପଣ ସକାଳୁ ଯେତେ ଉଠୁଛନ୍ତି, ରାତିରେ ଶୋଇଲା ପର୍ଯ୍ୟନ୍ତ କେତେ ଲୋକଙ୍କ ସହିତ ଦେଖା କରୁଛନ୍ତି, କେତେ ପ୍ରକାର ଲୋକଙ୍କ ସହିତ ଦେଖା କରୁଛନ୍ତି, ବିଭିନ୍ନ ପ୍ରକାର ଲୋକଙ୍କ ସହିତ ଦେଖା କରୁଛନ୍ତି। ସେଇ ଭିତରୁ ସକାଳୁ ସଞ୍ଜଳ ରାତିରେ ଶୋଇଲା ପର୍ଯ୍ୟନ୍ତ ମାତ୍ର 2ଟା କ୍ୟାରେକ୍ଟର ଆପଣ ଅବଜର୍ଭ ଯଦି କରିବେ ନା, 60 ଦିନ, 60 ଦିନ ଡବଲ୍ କ୍ୟାରେକ୍ଟର, 6 ଦିନ 12, 120ଟା କ୍ୟାରେକ୍ଟର ହେଲାଣି। 120ଟା କ୍ୟାରେକ୍ଟର ଯଦି ଆପଣ ଅବଜର୍ଭ କରିବେ, ଠିକ୍ ଭାବରେ କରିଦେଇଥିବେ, ତାଙ୍କ ଚାଲିଚଳନ, କଥାବାର୍ତ୍ତା ଆପଣଙ୍କ ଆକ୍ଟିଂରେ ପୁରା ଚେଞ୍ଜ ହେଇଯିବ। ଆପଣ ସାଙ୍ଗେ ସାଙ୍ଗେ କିଛି କ୍ୟାରେକ୍ଟର ମିଳିଲା ମାନେ ଆପଣଙ୍କ ମାଇଣ୍ଡରେ ଆସିଯିବ। ମୁଁ ଏବେ ରିସେଣ୍ଟ କହିଦେଉଛି, ଏକ୍ଜାମ୍ପଲ୍ ଦେଇଦେଉଛି, ଏବେ ରିସେଣ୍ଟ ଯେଉଁ କ୍ୟାରେକ୍ଟର ମୋତେ ମିଳିଥିଲା ସିରିଏଲରେ କରିବା ପାଇଁ, ସିଏ ବି ମୋ ପାଖାପାଖି ଗୋଟେ କ୍ୟାରେକ୍ଟର। ମୋତେ ବହୁତ ଜଣ କହିଲେ, ସେଇ ସିରିଏଲରେ ବି ବହୁତ ଜଣ କହିଲେ କି ସେ ଫିଲ୍ମଟା ବା ସେଇ ସିରିଏଲଟା ହେଉଛି ଡର ଫିଲ୍ମ, ଶାହରୁଖ ଖାନ ତାଙ୍କ ଫିଲ୍ମ, ସିଏ ଯେଉଁଭଳିଆ ଆକ୍ଟିଂ କରୁଥିଲେ ସେଇଭଳିଆ ଟାଇପ୍ର ତୁମେ କର। ସିଏ ତ ଅଲରେଡ଼ି ସେଇଭଳିଆ କରିସାରିଛନ୍ତି, ତାଙ୍କ କଥାବାର୍ତ୍ତା ତ ସେଇଭଳିଆ।
ମୁଁ ତ ମୋ ଲାଇଫ୍ ସାରା କେବେ ତାଙ୍କ ଭଳିଆ ହେଇପାରିବିନି। ମୁଁ କାହିଁକି ତାଙ୍କ ଆକ୍ଟିଂ କପି କରିବି? ମୁଁ କାହିଁକି ମୋ ଭଳିଆ ନ କରିବି? ମୋତେ ଯିଏ ଦେଖିବ, ମୋତେ ମୋ ହିସାବରେ କିଏ ଜାଣିବ ନା, ମୋତେ କାହିଁ ଜାଣିବ ସିଏ ଶାହରୁଖ ଖାନ ଭଳିଆ କାମ ଆକ୍ଟିଂ କରୁଛି, ଶାହରୁଖ ଖାନ ଭଳିଆ ହସୁଛି? କାହିଁକି ମୋତେ ମୋ ଭଳିଆ କାହିଁକି ନ ଜାଣିବ? ସବୁବେଳେ ଟ୍ରାଏ କରିବେ ୟୁନିକ୍ କରିବା ପାଇଁ, ନିଜେ ନିଜର ଆଇଡେଣ୍ଟିଟି ତିଆରି କରିବେ। କେବେ ଭାବିବେନି କି ମୁଁ ଆକୁ ଫଲୋ କରୁଛି, ସେ ଯେଉଁଭଳିଆ ହସୁଛି, ସେ ଯେଉଁଭଳିଆ ଗୀତ ଗାଉଛି, ସେ ଯେଉଁଭଳିଆ ଡାଇଲଗ୍ କହୁଛି, ମୁଁ ସେଇଭଳିଆ କହିବି। କାହିଁକି ମୁଁ କାହିଁକି ମୋ ଭଳିଆ ନ ହେବି? ଲୋକ କାହିଁକି ମୋତେ ଦେଖିବାକୁ ଆସିବେ ଆଉ ମୋତେ ହିଁ ମନେ ରଖିବେ? ଏକଥା କହିବେନି କି ଇଏ ଆ ଭଳିଆ ଆକ୍ଟିଂ କରୁଛି, କ'ଣ ପାଇଁ? ଏ କଥା ସବୁବେଳେ ମନେ ରଖିବେ। ଆଉ ଏଇ ଯେଉଁ ବହୁତ ସାରା ଅବଜର୍ଭ କଲେ ନିଜର ୟୁନିକନେସ୍ ବଢ଼ିବ, ନିଜ ଭିତରେ ସେତିକି ନେଚୁରାଲ୍ ପଣ ବଢ଼ିବ। ଏ କଥା ଅଲରେଡ଼ି ଆମେ ଡିସ୍କସନ୍ ବହୁତ ସାରା କରିସାରିଛେ। ଏଇଥିପାଇଁ ଆଉ ଥରେ ଡିସ୍କସନ୍ କଲି କି ବହୁତ ସାରା କ୍ୱେଶ୍ଚନ୍ ଏମିତି ଆସୁଛି। ଆକ୍ଚୁଆଲି ମୁଁ ଏଇଖିଣା ଗାଁରେ ଅଛି, ଆମ ଘର ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି କି ଯାଜପୁର ମୋ ଘର। ମୁଁ ଏବେ ରିସେଣ୍ଟ ଯେଉଁ ଆମର ଯାଜପୁର ଅଡ଼ିସନ୍ ହେଇଥିଲା, ସେତିକିବେଳୁ ଆସିଥିଲି, ଆଉ ଯାଇନି। ମୋ ପାପା ମମି ବାହାରେ ଥିଲେ, ଏବେ ଆସିଛନ୍ତି, ଘରେ ଅଛନ୍ତି, ଯାଜପୁରରେ ଅଛନ୍ତି, ତ ମୁଁ ଯାଇନି। ମୁଁ ଯିବି, ବହୁତ ଶୀଘ୍ର ଯିବି। ଗଲେ ସେଠି ଭିଡ଼ିଓ କଣ୍ଟିନ୍ୟୁ ଆସିବ। ମୁଁ ଆପଣଙ୍କୁ କଥା ଦେଇଥିଲି କି କଣ୍ଟିନ୍ୟୁ ଭିଡ଼ିଓ ଆସିବ ବୋଲି। ଏଇ ଯେଉଁ ଟ୍ୟୁଟୋରିଆଲ୍ ଭିଡ଼ିଓ, ଯେହେତୁ ଏଠି ଟିକେ ସୁବିଧା ହେଉନି ମୋତେ, ଲାଇଟିଂ ପ୍ରୋବ୍ଲେମ୍ ହେଉଛି, ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଅଡ଼ିଓ ପ୍ରୋବ୍ଲେମ୍ ହେଉଛି, ତ ସେଇଥିପାଇଁ ଭିଡ଼ିଓ ଆସିପାରୁନଥିଲା। ମୁଁ ଗଲେ ସେଠୁ କଣ୍ଟିନ୍ୟୁ ଭିଡ଼ିଓ ଯିବ। ଫିର୍ ବି ମୁଁ ଟ୍ରାଏ କରୁଛି କଣ୍ଟିନ୍ୟୁ, ଯେତେବେଳେ ମୋତେ ଟାଇମ୍ ମିଳୁଛି, ମୁଁ ଏଇଭଳିଆ କେଉଁଠି ଗାଡ଼ିରେ ବସିକି ଭିଡ଼ିଓ ବନେଇ ଦେଇଥିବି, କେଉଁଠି ଗଛ ମୂଳେ ବସିକି ଭିଡ଼ିଓ ବନେଇ ଦେଇଥିବି, ବଟ୍ ଟ୍ରାଏ କରିବି କଣ୍ଟିନ୍ୟୁ ଆପଣଙ୍କୁ ଅପଡ଼େଟ୍ ଦେବା ପାଇଁ। ତା ସହିତ ବି ବହୁତ ସାରା ଅଡ଼ିସନ୍ ବି ଆସିବାର ଅଛି, କଣ୍ଟିନ୍ୟୁ ଆପଣ ଅପଡ଼େଟ୍ ବି ପାଇଯିବେ। ଆଉ ଗୋଟେ କଥା କହିଥିଲି, ଏବେ ରିସେଣ୍ଟ ଯେଉଁ ପକେଇଥିଲି ନାଟକ ପାଇଁ, ରିସେଣ୍ଟ ଏବେ ନାଟକ ପାଇଁ କହିଥିଲି ଭୁବନେଶ୍ୱର ଲୋକେସନରେ କିଏ ବି ଅଛନ୍ତି। ଏବେ ରିସେଣ୍ଟ ଆଉ ଗୋଟେ ଟିମ୍, ତାଙ୍କର ବି କିଛି ପିଲା ଦରକାର, 10ରୁ 15 ଜଣ ପିଲା ଦରକାର। ଯଦି ଆପଣ ଚାହୁଁଛନ୍ତି ଭୁବନେଶ୍ୱରରେ ଆପଣ ପୁଅ ହେଇଥାନ୍ତୁ, ଝିଅ ହେଇଥାନ୍ତୁ, ଯିଏ କିଏ ବି ହେଇଥାନ୍ତୁ, ଡାଇରେକ୍ଟ ମୁଁ ଏଇଥିରେ ନମ୍ବର ପକାଇ ଦେଉଛି ଡିସ୍କ୍ରିପ୍ସନରେ ତାଙ୍କ ନମ୍ବର ପକାଇ ଦେଉଛି। ତାଙ୍କୁ ଆପଣ, ତାଙ୍କ ନାଁ ହର ଭାଇ ତାଙ୍କ ନାଁ, ତାଙ୍କୁ କଣ୍ଟାକ୍ଟ କରିଦେବେ। ସିଏ ବି ଆପଣଙ୍କ ସେ ଯେଉଁ ନାଟକରେ ଡିରେକ୍ସନ୍ ଦେବେ। ତାଙ୍କର ରିହର୍ସାଲ୍ ହେଉଛି ଏଇଖିଣା ନିକୋ ପାର୍କ ପାଖାପାଖି, ଭୁବନେଶ୍ୱର ନିକୋ ପାର୍କ ପାଖାପାଖି। ଯଦି ଆପଣ ଚାହୁଁଛନ୍ତି ନାଟକ କରିବା ପାଇଁ, ରିହର୍ସାଲ୍ ହେଉଛି ତାଙ୍କର ସଞ୍ଜବେଳେ, ତାଙ୍କୁ କଣ୍ଟାକ୍ଟ କରିବେ। ଯେଉଁ ନମ୍ବର ମୁଁ ଡିସ୍କ୍ରିପ୍ସନ୍ ଅଲରେଡ଼ି ଦେଇସାରିଛି, ଆପଣ ଏଇ ଭିଡ଼ିଓ ଚେକ୍ କରନ୍ତୁ, ସେଇଥିରେ କଣ୍ଟାକ୍ଟ କରି ତାଙ୍କ ସହିତ ନାଟକ କରିପାରିବେ। ଓକେ, ଆମେ ଏମିତି ନର୍ମାଲି ମୁଁ ଡିସ୍କସନ୍ କଲେ ସକାଳୁ ସଞ୍ଜଳ ହେଇଯିବ, ସରିବନି ଆକ୍ଟିଂ କଥା କି କଥାବାର୍ତ୍ତା ସରିବନି। ଆମେ ଡିସ୍କସନ୍ କରୁଥିଲେ ସେ ଅବଜରଭେସନ୍ ବିଷୟରେ, ଆପଣ ଭଲ ଭାବରେ ଜାଣିଲେ କି ଅବଜରଭେସନ୍ ନିହାତି ଦରକାର। ସେ ଯେତେ ବଡ଼ ଆର୍ଟିଷ୍ଟ ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, ଅବଜରଭେସନ୍ ସବୁବେଳେ ନିହାତି ଦରକାର। କାହିଁକିନା ସବୁବେଳେ ଆକ୍ଟିଂରେ ନୂଆ ୟୁନିକନେସ୍ ଦରକାର। ୟୁନିକନେସ୍ ଆସିବ କେଉଁଠୁ? ବାହାରୁ ଦେଖିକି, ପାଖାପାଖି ଜିନିଷ କ'ଣ ହେଇଛି କ'ଣ ନାହିଁ, କେଉଁ କ୍ୟାରେକ୍ଟର କରୁଛନ୍ତି, ବାହାରୁ ଦେଖିକି ଅବଜର୍ଭ କରିବା, ସେଇଥିରେ ନୂଆ ଜିନିଷ ଆସିବ, ନୂଆ କଥା ଆସିବ ମାଇଣ୍ଡ କି ନ୍ୟାଚୁରାଲ୍ ପନ୍ ଆସିବ। ଆଉ ଗୋଟେ କଥା, ମେନ୍ କଥା କି ଆମେ ଆଉ ଗୋଟେ କଥା ଡିସ୍କସନ୍ କରିବା କି ଆକ୍ସନ୍ ରିଆକ୍ସନ୍। ଆପଣ ଭଲ ଭାବରେ ସ୍କୁଲ କଲେଜରେ ସବୁବେଳେ ପଢ଼ିଛନ୍ତି, କିଛି ଗୋଟେ ଆକ୍ସନ୍ ହେଲାକୁ ତା'ର ରିଆକ୍ସନ୍ ଯେମିତି ହେଲେ ବି ଅଛି। ତ ଆକ୍ସନ୍ ରିଆକ୍ସନ୍ ଆପଣ ସିରିଏଲରେ, ସିନେମାରେ ବହୁତ ସାରା ଦେଖିଥିବେ କି ଅଧିକା ଦେଖିଥିବେ ଆପଣ ସିରିଏଲରେ ପ୍ରାୟ ଦେଖିବେ, ଜଣେ କିଏ ଆର୍ଟିଷ୍ଟ କିଛି ଡାଇଲଗ୍ କହିଲେ, କିଛି କଥା କହିଲେ, ସେଠି ପାଖାପାଖି ଯିଏ ଆର୍ଟିଷ୍ଟ ଥିବ ତାଙ୍କର ରିଆକ୍ସନ୍ ନିଆଯିବ, ତା ମୁହଁ ଦେଖାବ, ଆଙ୍କ ମୁହଁ ଦେଖାବ, ଚାଲିଥିବ ମ୍ୟୁଜିକ୍ ସହିତ ଢଙ୍ଗ ଢାଙ୍ଗ ଢଙ୍ଗ ଢାଙ୍ଗ ଚାଲିଥିବ ଏମିତି। ପ୍ରାୟ ଦେଖିଥିବେ ବହୁତ ଜଣ ଆର୍ଟିଷ୍ଟ ସେଥିରେ ଥିବେ, ତାଙ୍କର ଡାଇଲଗ୍ ନଥିବ, କଥାବାର୍ତ୍ତା ନଥିବ, ବଟ୍ ତାଙ୍କର ରିଆକ୍ସନ୍ ପଡ଼ିଥିବ। Reaction most important. Reaction କେମିତି ପ୍ରାକ୍ଟିସ୍ କରିବେ ସେ କଥାର? ପ୍ରାୟ ଆପଣ ଦେଖିଥିବେ ବହୁତ ଜାଗାରେ ଏମିତି, ଫିଲ୍ମରେ ବି ଦେଖିଥିବେ, ବହୁତ କମେଡ଼ିଆନଙ୍କ ବି ଦେଖିଥିବେ, ଡାଇଲଗ୍ ନଥିବ ବଟ୍ ବହୁତ ସାରା ତାଙ୍କ ରିଆକ୍ସନ୍ ଏମିତି ଥିବ, ଆପଣ ଦେଖିକି ରାଗିଯିବେ, ଦେଖିକି ହସିଦେବେ, ଦେଖିକି କିଛି ଗୋଟେ ଫିଲ୍ କରିଦେବେ ଆପଣ ଓନ୍ଲି ରିଆକ୍ସନ୍ରେ। ଖାଲି ମାନେ ଆକ୍ଟିଂଟା ଖାଲି କଥାବାର୍ତ୍ତାରେ ହେଇନଥାଏ, ଆଖିରେ ବି ଥାଏ, ରିଆକ୍ସନ୍ରେ ବି ବହୁତ ବହୁତ କଥା କରିହେବ, ଆଖିରେ ଅନେଇକି ବି ବହୁତ କଥା କରିହେବ, ନର୍ମାଲ୍ ଲୁକ୍ରେ ବହୁତ କଥା କରିହେବ, ବହୁତ କଥା ଏମିତି କରିହେବ। ଏଇ ଯେଉଁ ରିଆକ୍ସନ୍ କଥା କହୁଛି, ତାର ପ୍ରାକ୍ଟିସ୍ ଆପଣ କେମିତି କରିବେ? ତାର ପ୍ରାକ୍ଟିସ୍ ଆପଣ କେମିତି କରିବେ? ଆପଣଙ୍କ ପାଖରେ ଯାହା ଯାହା ଘଟଣା ଘଟୁଛି, ଆପଣଙ୍କ ପାଖରେ ଯେତେ ପ୍ରକାର ଘଟଣା ଘଟୁଛି, ସେ ଘଟଣା ସହିତ ନିଜକୁ ଜଡ଼ିତ କରନ୍ତୁ। ଫର୍ ଏକ୍ଜାମ୍ପଲ୍, ଆପଣ ବିଲରେ ଅଛନ୍ତି, ଆପଣଙ୍କର ପାଳ ହେଇଛି, ଫର୍ ଏକ୍ଜାମ୍ପଲ୍ ଦେଉଛି, ଆପଣ ବହୁତ ପ୍ରକାର ଘଟଣା ଏଥିରେ ଆଡ଼୍ କରିପାରିବେ, ହଜାର ପ୍ରକାର, ଲକ୍ଷେ ପ୍ରକାର ଘଟଣା ହେଇପାରିବ। ଫର୍ ଏକ୍ଜାମ୍ପଲ୍, ଆପଣ ଧରକ ଏକ୍ଜାମ୍ପଲ୍, ଆପଣ ବିଲରେ ଅଛନ୍ତି, ଆପଣଙ୍କର ପାଳ ଅଛି, ଆପଣ ପାଳ ଜଗିଛନ୍ତି, ସଡ଼ନ୍ ଗାଈ ପଶି ଆସିଲେ, ଛେଳି ପଶି ଆସିଲେ, ଆପଣଙ୍କ ରିଆକ୍ସନ୍ କ'ଣ ହେବ? କେମିତି ଗୋଡ଼େଇବେ? ଆପଣ ବିଲର ଏପଟ ସାଇଡ଼୍ରେ ଅଛନ୍ତି, ସେପଟ ସାଇଡ଼୍ରୁ କିଏ ପଶି ଆସିଲା, ଗାଈ ପଶିଲା, ଛେଳି ପଶିଲା, ଆପଣଙ୍କ ରିଆକ୍ସନ୍ କ'ଣ ହେଲା? ଏଇଭଳିଆ ବହୁତ ପ୍ରକାର ଘଟଣା ଅଛି। ଆପଣ ହାଟରେ, ମାର୍କେଟରେ ଯାଉଛନ୍ତି, ଆପଣଙ୍କ ପର୍ସ କିଏ ଜବରଦସ୍ତ ଟାଣିକି ନେଇଗଲା, ଆପଣ କ'ଣ ରିଆକ୍ସନ୍? ବହୁତ ସାରା ଏମିତି ରିଆକ୍ସନ୍ ଅଛି, ବହୁତ କଥା ଏମିତି ଅଛି ଯେଉଁଥିରେ କଥାବାର୍ତ୍ତା ନଥିବ, ବହୁତ ସାରା ରିଆକ୍ସନ୍ ଥିବ। ଆପଣଙ୍କ ନିଜର ପାଖାପାଖି ଲୋକ କିଏ ଏକ୍ସପାୟାର କରିଗଲେ, କିଏ ଚାଲିଗଲେ, କାହାଙ୍କର ଦେହାନ୍ତ ହେଇଗଲା, ଆପଣ କିଛି ଗୋଟେ ଖୁସିର ମୁହୂର୍ତ୍ତରେ ଅଛନ୍ତି, ସଡ଼ନ୍ ଶୁଣିଲେ କ'ଣ ଆପଣଙ୍କ ରିଆକ୍ସନ୍? ଏଇଭଳିଆ ବହୁତ କଥା। ଯେତେବେଳେ ରିଆକ୍ସନ୍ କେତେବେଳେ ନିଆହେବ? ଯେତେବେଳେ ଆପଣଙ୍କ ପୁରା ଫୁଲ୍ ଫେସ୍ର ଏତିକି ପୁରା କ୍ଲୋଜଅପ୍ ନିଆହେଉଥିବ ରିଆକ୍ସନ୍। ଆଉ କ୍ୟାମେରା ଏତେ ଚାଲାକ ନା, ଆପଣ ଯଦି ଫେକ୍ ରିଆକ୍ସନ୍ ଦେବେ ଜାଣିଦେବ ସିଏ। କ୍ୟାମେରା ଏତେ ଚାଲାକ, ଆପଣ ଯଦି ଫେକ୍ ରିଆକ୍ସନ୍ ଦେବେ, ମାଇଣ୍ଡରେ ସବୁ ଜିନିଷ ମାଇଣ୍ଡରେ ଥାଏ। ଆପଣ ଯଦି ମାଇଣ୍ଡରେ ନ ଭାବିବେ କି ମୋର ଆକ୍ଚୁଆଲି ମୁଁ ଧରକ ଆକ୍ଟିଂ କରିବି, ଫର୍ ଏକ୍ଜାମ୍ପଲ୍ ମୋର ସ୍ତ୍ରୀ ମରିଯାଇଛି, ସ୍ତ୍ରୀ ମରିଗଲା, ତାର ମୁଁ ଆକ୍ଟିଂ କରିବି। ମୁଁ ଯଦି ମୋ ଭିତରେ ସେତିକି ଫିଲ୍ ନ କରିବି କି ମୋ ଆକ୍ଚୁଆଲି ମୋ ସ୍ତ୍ରୀ ମରିଯାଇଛି, ତାହେଲେ ମୋ ଏଇ ଯେଉଁ ଫେସ୍, ଆମର ଯେଉଁ କହନ୍ତି ନା, ଫେସ୍ ହେଉଛି ଆମର ମିରର୍, ଲୋକ ଦେଖିକି ଜାଣିଦେବେ। ଆଗେ ତ କ୍ୟାମେରା ଦେଖିକି ଜାଣିଦେବ, କ୍ୟାମେରା ଦେଖିକି ଜାଣିଦେବ ଇଏ ସତରେ ଆ ସ୍ତ୍ରୀ ମରିଛି ନା ମିଛରେ ଇଏ କାନ୍ଦୁଛି। ତ ଇଏ କ୍ୟାମେରା ବହୁତ ଚାଲାକ। ତ ସେଇ ଜିନିଷରୁ ବଞ୍ଚିବା ପାଇଁ ବହୁତ ସାରା ଇଏ କରିବାକୁ ପଡ଼ିବ, ବହୁତ ସାରା ପ୍ରାକ୍ଟିସ୍। ଯେତେ ଆମ ଆଖାପାଖି ଯେତେ ଘଟଣା ହେଉଛି, ଯାହା ଯାହା ହେଉଛି, ଫେରିବାଲା ଆସିଲା, କେମିତି ଆପଣ ଘରେ ଥିଲେ, ବହୁତ ଦିନ ହେଲାଣି ସେ ଜିନିଷଟା ଖୋଜୁଥିଲେ, ପାଇନାହାନ୍ତି, କାହାକୁ କହିଛନ୍ତି କି ଫେରିବାଲା ଆସିଲେ କି ହାଣ୍ଡିବାଲା ଆସିଲେ କି ଚିଙ୍ଗୁଡ଼ିବାଲା ମାଛବାଲା ଆସିଲେ ଡାକିଦେବୁ। ଫର୍ ଏକ୍ଜାମ୍ପଲ୍ ଇଲିଶ ଶୁଖୁଆ ଆପଣ ବହୁତ ପସନ୍ଦ କରନ୍ତି, ଇଲିଶ ଶୁଖୁଆ ବାଲା ଆପଣ ଦେଖିନାହାନ୍ତି, ମାସେ ଖଣ୍ଡେ ହେଲା ଦେଖିଲେଣି, କାହାକୁ କହିଛନ୍ତି କି ଇଲିଶ ଶୁଖୁଆ ବାଲା ଆସିଲେ ଡାକିବ ବୋଲି। ସଡନ୍ ସେ ଡାକିଛି, ଆପଣ କ'ଣ କରୁଥିଲେ, ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ିକି ଆଇଛନ୍ତି, ଇଲିଶ ଶୁଖୁଆ ମୁଁ ଖାଇବି। କ'ଣ ରିଆକ୍ସନ୍ ଆପଣ? କଥାବାର୍ତ୍ତା ନାହିଁ, ଖାଲି ରିଆକ୍ସନ୍ କଥା ମୁଁ କହୁଛି, କଥାବାର୍ତ୍ତା ଆହୁରି ବହୁତ କଥା ଅଛି। ଏଇଭଳିଆ ବହୁତ ସାରା ଘଟଣା ଅଛି, ବହୁତ ସାରା ଆପଣଙ୍କ ଆଖପାଖରେ। ଆପଣ ମାର୍କ କରନ୍ତୁ, ସକାଳୁ ସଞ୍ଜ ରାତି ପର୍ଯ୍ୟନ୍ତ ଆପଣ ଯାହା ଯାହା ଘଟଣା କରୁଛନ୍ତି, ଆପଣଙ୍କ ସବୁବେଳେ କଥାବାର୍ତ୍ତା କରୁଛନ୍ତି, ସବୁବେଳେ ଡାଇଲଗ୍ କହୁଛନ୍ତି। ଡାଇଲଗ୍ ତ ଏଇଆ ସବୁ ନା, ଏଇଆ ନୁହଁ କି? ଆମେ ଯାହା ନର୍ମାଲି ଡେ ଟୁ ଡେ ଲାଇଫ୍ରେ ଯାହା କରନ୍ତି, ସେଇ କଥା ତ ଫିଲ୍ମରେ ଥାଏ, ସିରିଏଲରେ ଥାଏ। କେଉଁଠି କମ୍ କରି ଲେଖା ହେଇଥାଏ, କେଉଁଠି ଅଧିକ କରି ଲେଖା ହେଇଥାଏ, କିନ୍ତୁ ଘଟଣା ତ ଏଇସବୁ ନା, ଏଇସବୁ ଘଟଣା। ତ ରିଆକ୍ସନ୍ ନିହାତି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଜି ମୁଁ ଦୁଇଟା କଥା କହିଲି, ଅବଜରଭେସନ୍ କଥା ଅଲରେଡ଼ି କହିସାରିଥିଲି। ଗୋଟେ ଅବଜରଭେସନ୍ ବାହାରେ ବାହାରେ କ'ଣ କ'ଣ ହେଉଛି ତାକୁ ଅବଜର୍ଭ କରିବା, ଦେଖିବା କ'ଣ କ'ଣ ହେଉଛି, କେତେ ପ୍ରକାର ଘଟଣା ହେଉଛି, କେମିତି ହେଉଛି, ସେମାନେ କେମିତି ଯାଉଛନ୍ତି, କେମିତି ଖାଉଛନ୍ତି, କ'ଣ କରୁଛନ୍ତି। ଘର ପାଖରେ ରାସ୍ତା କାମ ହେଉଛି, ସେ ଲୋକମାନେ ଖରାରେ କେମିତି ଖଟୁଛନ୍ତି, ଝାଳ ବୋହିଯାଉଛି, ପୋଛି ପକାଉଛନ୍ତି, ତାପରେ କାମ କରୁଛନ୍ତି, କେମିତି କାମ କରୁଛନ୍ତି। ଆପଣଙ୍କୁ ଲାଗୁଛି ସିଏ ଫେକ୍ କରୁଛନ୍ତି? ଆପଣଙ୍କୁ ଲାଗୁଛି ନା ଅରିଜିନାଲ୍ ସିଏ? ଯଦି ଆପଣଙ୍କର ସେଇଭଳିଆ କିଛି କ୍ୟାରେକ୍ଟର ଥାନ୍ତା, ଆପଣ କେମିତି କରିଥାନ୍ତେ? ସେଇଭଳିଆ ଖରାରେ ଝାଳ ବୋହିଥାନ୍ତା, ତାହେଲେ ଆପଣ ଆକ୍ଟିଂ କରିଥାନ୍ତେ। ଆପଣଙ୍କୁ ସମସ୍ତଙ୍କୁ ଦେଖିକି ଲାଗିବା ଦରକାର, ଅଡ଼ିଏନ୍ସକୁ ଲାଗିବା ଦରକାର କି ଆକ୍ଚୁଆଲି ଝାଳ ବୋହୁଛି, ଆକ୍ଚୁଆଲି ଇଏ କାମ କରୁଛି। ତ ଏଇ ଜିନିଷ ଗୁଡ଼ା ବହୁତ ଜିନିଷ ଆପଣ ନଜରରେ ରଖିବେ। ଏଇ ଗୋଟେ କଥାରେ ମୁଁ ଦୁଇଟା କଥା ମୁଁ କ୍ଲିୟର କରିଦେଲି ଆପଣଙ୍କୁ କି ଯେତେବେଳେ ଯେଉଁଟା ଯାଉଛନ୍ତି, ଆପଣଙ୍କ ଆଖି, କାନ, ନାକ ଖୋଲା ଥିବା ଦରକାର। ସେ ଲୋକ, ସେ ପଶୁ ପକ୍ଷୀ, ଗଛ ଲତା, କ'ଣ ହେଉଛି, ସବୁ ଜିନିଷ ଉପରେ ଆପଣଙ୍କ ନଜର ରହିବା ଦରକାର। ଆପଣ ରାସ୍ତାରେ ଯାଉଛନ୍ତି, ରାସ୍ତାରେ ଶବ ଯାଉଛି, ଲୋକ କେମିତି କାନ୍ଧେଇକି ନେଇକି ଯାଉଛନ୍ତି, କେମିତି କାନ୍ଦି କାନ୍ଦିକା ଯାଉଛନ୍ତି। ଆମେ ଆମ ଡେ ଟୁ ଡେ ଲାଇଫ୍ରେ ସବୁ କଥା କରନ୍ତି, ବଟ୍ ସେମ୍ ଜିନିଷଟା ଯେତେବେଳେ କ୍ୟାମେରା ଆଗରେ କୁହାଯାଏ କି ଏ ଜିନିଷଟା କରିକି ଦେଖାଅ, ଆମେ ଟିକେ ଘାବରେଇ ଯାଆନ୍ତି। ରିଜନ୍ କ'ଣ? ଆମର ସେ ଜିନିଷଟା ଜାଣିନଥାନ୍ତି କି ଏଇଟା ଆକ୍ଚୁଆଲି ଜାଣିଥାନ୍ତି, ବଟ୍ ଆମେ କରିପାରନ୍ତିନି। ଆମ ମାଇଣ୍ଡରେ ବହୁତ କଥା ଆସେ, ଆମେ ଭାବନ୍ତି କାଳେ ଆମ ଏଇଟା କରିପାରିବାନି କି ଏଇଟା ଲାଜ ମାଡ଼ିବ। ଆମେ ମାଇଣ୍ଡରେ ଏପଟ ସେପଟ କରିଦିଅନ୍ତି, କାରଣ ଆମେ ସେଇଟା ମାନନ୍ତିନି। ଆମେ ଯଦି ମାନିଯିବା, ସରେଣ୍ଡର କରିଦେବା, ଆକ୍ଚୁଆଲି ଆମର ଫର୍ ଏକ୍ଜାମ୍ପଲ୍ ମୋର ସ୍ତ୍ରୀ ମରିଯାଇଛି, ଫର୍ ଏକ୍ଜାମ୍ପଲ୍, ମୁଁ ଯଦି ମୋ ଭିତରେ ତାକୁ ସରେଣ୍ଡର ନ କରି ବା କନଭିନ୍ସ ନ ହେବି ମୋ ସ୍ତ୍ରୀ ମରିଯାଇଛି ବୋଲି, ମୁଁ ତାର ଆକ୍ଟିଂ କରିପାରିବିନି। ମୁଁ ଆଗେ ନିଜେ କନଭିନ୍ସ ହେବି, ହଁ ମୋ ସ୍ତ୍ରୀ ମରିଯାଇଛି, ତାପରେ ହିଁ ମୋ ଭିତରୁ କିଛି ବାହାରିବ। କାହିଁକିନା ମୋ ଫେସ୍ରେ ଜଣାପଡ଼ିବ ନା, କ୍ୟାମେରା ଦେଖିକି ଜାଣିଦେବ ଇଏ ଆକ୍ଚୁଆଲି ଆ ସ୍ତ୍ରୀ ମରିଯାଇଛି ନା ଇଏ ଫେକ୍ରେ କାନ୍ଦୁଛି। ଇଏ ତ ହେଲା ଆକ୍ଟିଂ କଥା। ତାପରେ ଆଉ ଗୋଟେ କଥା ଅଛି, ଆପଣ କିଛି କ୍ୟାରେକ୍ଟରରେ ପଶିଲେ ସେଥିରୁ ବାହାରିବାର ବି ଅଛି ନା କି ଏମିତି ହେବ ନା ଆପଣଙ୍କ ସ୍ତ୍ରୀ ଭାବି ଦେଇଛନ୍ତି ଆକ୍ଟିଂ କଲେ ଭୁଲି ଯାଇଛନ୍ତି, ଆପଣ ଆକ୍ଚୁଆଲି ତ ଆପଣଙ୍କ ସ୍ତ୍ରୀ ମରିଛି କି ବଞ୍ଚିଛି, ଆପଣ ତା ଭିତରେ ଭୁଲି ଯାଇଛନ୍ତି। ଏମିତି ବି ବହୁତ ସାରା ହେଇଛି। ଜଣେ ଜଣେ ଆର୍ଟିଷ୍ଟ ଏମିତି ଅଛନ୍ତି, ସର୍ଟ ଦେଲା ପରେ ବି କଟ୍ କହିସାରିଲା ପରେ ବସିକି କାନ୍ଦୁଥିବେ। ତାଙ୍କୁ ପଚାରିବ କ'ଣ ହେଲା, ନା ମୁଁ ଟିକେ ଫିଲ୍ କରିଦେଲି ଅଧିକା। ଆଉ ଆରେ ଫିଲ୍ କ'ଣ କଲୁ ଅଧିକା, ଏଇଟା ଆକ୍ଟିଂ କରୁଛି ବା। ଏ ଜିନିଷ ପ୍ରାକ୍ଟିସ୍ର ଘୋର ଅଭାବ। ଆପଣ ଯଦି ବହୁତ ସାରା ପ୍ରାକ୍ଟିସ୍ କରିଥିବେ, ଆଇଦର ଭଲ କରିପାରିବେ, ନହେଲେ ବହୁତ ଖରାପ କରିଦେବେ, ନହେଲେ ଏମିତି ଭଲ କରିଦେବେ ସେଥିରୁ ବାହାରି ଆସିବେନି। ଆପଣଙ୍କର ଯଦି କିଏ ମରିଯାଇଛି, କ'ଣ ହେଇଯାଇଛି, ଆପଣ କାନ୍ଦୁଥିବେ, ଗଲା କାନ୍ଦୁଥିବେ। ତାପରେ ଆଉ ଗୋଟେ ସିନ୍ ଥିବ, ହସ ସିନ୍ କି କାହାର ବାର୍ଥଡେ ସିନ୍, ଆପଣଙ୍କ ମାଇଣ୍ଡରେ ଥିବ କଥା ଗୁଡ଼ା, ସେଠି କାହାକୁ ତାଳି ମାରିଲା ଆପଣ ଲାଗୁଥିବ କାନ୍ଦି କାନ୍ଦି ତାଳି ମାରୁଛି। ବୁଝିପାରିଲେ? ଫେର ଦେଖା ନେକ୍ସଟ ଭିଡ଼ିଓରେ, ବହୁତ ସାରା କଥା ଏମିତି ବହୁତ ସାରା ଡିସ୍କସନ୍ ହେବ। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମନେ ରଖନ୍ତୁ, ଆଜି ମୁଁ ଦୁଇଟା କଥା କହିଲି, ଅବଜରଭେସନ୍ କଥା, ବାହାର ଅବଜରଭେସନ୍ ଆଉ ରିଆକ୍ସନ୍ କଥା। ଆପଣଙ୍କ ପାଖାପାଖି ଯାହା ଯାହା ଘଟଣାବଳୀ ହେଉଛି ତାର ରିଆକ୍ସନ୍ ଓନ୍ଲି ନୋଟିସ୍ କରନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ଯାହା ଯାହା ଘଟଣା ହେଉଛି, ସେ ଘଟଣା ଯଦି ମୁଁ ଅଛି, ତା ଦେହରେ ମୋ ରିଆକ୍ସନ୍ କ'ଣ? ମୋ ଆଖପାଖରେ ମାର୍କେଟ ବସିଛି, ମାର୍କେଟରେ କିଏ ଲୋକ କାହାର ଚୋରି କରିକି ନେଇଗଲା, ମୋ ରିଆକ୍ସନ୍ କ'ଣ? ମୋ ଆଖପାଖରେ କିଏ ଗୋଟେ କାହାକୁ ମର୍ଡ଼ର କଲା, ମୋର ରିଆକ୍ସନ୍ କ'ଣ? ମୋ ଆଖପାଖରେ ପରିବା ବିକା ହେଉଛି, ମୋର ପରିବା ଦରକାର, ମୁଁ ତାକୁ ଛିଡ଼ା ହେଇଛି, ପରିବା ଦେଉନି, ମୋର ରିଆକ୍ସନ୍ କ'ଣ? ମୁଁ ରାଗୁଛି, ରିଆକ୍ସନ୍ କ'ଣ? ମୁଁ ଖୁସି ହେଉଛି, ମୋର ମନ ରିଆକ୍ସନ୍ କ'ଣ? ବହୁତ କଥା ଏମିତି ଅଛି। ଯାହା ଆପଣଙ୍କ ଆଖପାଖରେ ହେଉଛି, ରିଆକ୍ସନ୍ କ'ଣ? ଏଇ ବିଷୟରେ ଆମେ ଆହୁରି ଡିଟେଲିଂରେ ଭିଡ଼ିଓ କରିବା, ଡିଟେଲିଂରେ ଆହୁରି କଥା ହେବା। ବଟ୍ ଆପଣ ଜାଣିଦିଅନ୍ତୁ, ଏଇ କଥା ଗୁଡ଼ା ଛୋଟ ଛୋଟ କଥା ହେଲେ ବି, ଇଏ ଛୋଟ ଛୋଟ, ଏକ ତ ଇଏ ଛୋଟ ଛୋଟ କଥା ନୁହେଁ ଟୋଟାଲି। କେବେ ଭାବିବେନି ଇଏ ଯେଉଁ ଅବଜରଭେସନ୍, ଇଏ ରିଆକ୍ସନ୍, ଇଏ ଛୋଟ ଛୋଟ କଥା। ଇଏ ବହୁତ କଥା, ଇଏ ଆକ୍ଟିଂରେ ବହୁତ ମାଇନେ ରଖେ। ଏଇଥିରୁ ହିଁ ଆମେ ବହୁତ କଥା କରିପାରିବା, ବହୁତ କଥା ଜାଣିପାରିବା, ଭଲ କାମ କରିବା, ନ୍ୟାଚୁରାଲ୍ କାମ କରିପାରିବା। ଓକେ, କଥାବାର୍ତ୍ତା ଏମିତି ହେଲେ ତ କଣ୍ଟିନ୍ୟୁ ବହୁତ ସାରା କଥାବାର୍ତ୍ତା ହେବ, ସରିବନି କେବେ। ଟାସ୍କ କ'ଣ ରହିଲା ଆଜିର? ଏଇ ଭିଡ଼ିଓ ବି ସରିଲା ପରେ ଆପଣଙ୍କ ଟାସ୍କ କ'ଣ ଦିଆହେଲା ଆପଣଙ୍କୁ ନା, ଟାସ୍କ ହେଲା ଆପଣଙ୍କ ଆଖାପାଖି ଦେଖନ୍ତୁ, ମିନିମମ୍ ନିଜକୁ ଟାଇମ୍ ଦିଅନ୍ତୁ। ମୋତେ ଏଇ ସପ୍ତାହରେ 10ଟା କ୍ୟାରେକ୍ଟର ଅବଜର୍ଭ କରିବାର ଅଛି। ମୋତେ ଅବଜର୍ଭ କରିକି ସେ କ୍ୟାରେକ୍ଟର କେମିତି ବିହେଭ୍ କରୁଛି, ତାକୁ ମୋ ମାଇଣ୍ଡରେ ଆଣିକି ତାକୁ ଟିକେ ଲେଖିକି, ଏଇ କ୍ୟାରେକ୍ଟର ଏମିତି, ଏ କ୍ୟାରେକ୍ଟର ସେମିତି, ତାକୁ ମୋ କ୍ୟାମେରା ସାମ୍ନାରେ ରେକର୍ଡ଼ିଂ କରିକି ଦେଖିବି, ମୁଁ ଆକ୍ଚୁଆଲି ଏମିତି କରିଲା ବେଳକୁ କେମିତି ଲାଗୁଛି, କେମିତି ଲାଗୁଛି। ନେକ୍ସଟ ହେଲା ଆଉ ଗୋଟେ କ'ଣ ଟାସ୍କ ନା ରିଆକ୍ସନ୍। ମୋ ଘର ପାଖରେ କ'ଣ କ'ଣ ହେଉଛି, ମୁଁ ଯୁଆଡ଼େ ଯାଉଛି କ'ଣ କ'ଣ ସବୁ ହେଉଛି, ତାର ସେ ଜାଗାରେ ଯଦି ମୁଁ ଅଛି, ମୋର ରିଆକ୍ସନ୍ କ'ଣ, ତାକୁ ବି ଲେଖିକି ରଖନ୍ତୁ। ଘଟଣା ସବୁ ଲେଖିକି ରଖନ୍ତୁ। ଲେଖି ସାରିକି ନିଜର ଭିଡ଼ିଓ ବନାନ୍ତୁ, ନିଜ ଫେସ୍, ନିଜର କ୍ଲୋଜଅପ୍ର ଭିଡ଼ିଓ ବନାନ୍ତୁ। ଦେଖନ୍ତୁ ସେଇଭଳି ଘଟଣାରେ ମୋର କ'ଣ ରିଆକ୍ସନ୍ ରହୁଛି। ଫର୍ ଏକ୍ଜାମ୍ପଲ୍, ଏବେ ରିସେଣ୍ଟ ଇଲେକ୍ସନ୍, ବହୁତ ସାରା ଇଲେକ୍ସନ୍ ଗଲା, ଏବେ ଅଛି ଆହୁରି ଇଲେକ୍ସନ୍ ବି। ଫର୍ ଏକ୍ଜାମ୍ପଲ୍, ଆପଣ ଛିଡ଼ା ହେଇଛନ୍ତି କେଉଁଠି ସେ ଏକ ପାର୍ଟିରେ, ଆପଣ ହାରିଗଲେ, ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ଆପଣଙ୍କ ରିଆକ୍ସନ୍ କ'ଣ? ଏଇଭଳିଆ ବହୁତ ଘଟଣା ଆମ ଆଖପାଖି ଘଟେ। ତାର ବି ରିଆକ୍ସନ୍ ନୋଟିସ୍ କରିପାରିବେ, ତାକୁ ପ୍ରାକ୍ଟିସ୍ କରିପାରିବେ, ଭିଡ଼ିଓ ବନେଇ ପାରିବେ, ତାକୁ ଅବଜର୍ଭ ବି କରିପାରିବେ। ଇଏ ତ ଯେଉଁ ଅବଜର୍ଭ କହିଲି, ଇଏ ହେଲା ଆଉଟର ଅବଜର୍ଭ। ଗୋଟେ ଅବଜର୍ଭ, ଆଉ ଗୋଟେ କହିଥିଲି ଇନର ଅବଜର୍ଭେସନ୍, ନିଜ କଥା ନିଜକୁ ଦେଖିବା। ମୁଁ ନିଜେ କେତେ ଥର ମୋ ଲାଇଫ୍ରେ ଯେତେ ଥର କାନ୍ଦିଛି, ମୁଁ କ'ଣ ସେମ୍ କାନ୍ଦିଛି? ମୋ ଲାଇଫ୍ରେ ମୁଁ ଯେତେ ଥର ହସିଛି, କ'ଣ ସେମ୍ ଟାଇପ୍ର ହସିଛି? ଯେତେ ଥର କାହା ପରେ ରାଗିଛି, ମୁଁ କ'ଣ ସେମ୍ ଟାଇପ୍ର ରାଗିଛି? ମୋ ସାଙ୍ଗ, ମୁଁ ତାକୁ ତାପରେ ଧରକ ରାଗିଛି, ମୁଁ ସବୁବେଳେ କ'ଣ ସେଇଭଳିଆ ରାଗେ, ତାପରେ ସେଇଭଳିଆ ତାପରେ ହସେ? ଏଇଭଳିଆ ବହୁତ କଥା ଅଛି। ନିଜକୁ ନିଜେ ଧୀରେ ଧୀରେ ଜାଣନ୍ତୁ, ନିଜ ବିଷୟରେ ଜାଣନ୍ତୁ। ଆମେ ପାଖରେ ପାଖାପାଖି ସବୁ ଜିନିଷ ଅଛି। କହନ୍ତି ନା, ବହୁତ ବଡ଼ ବଡ଼ ଲୋକ କହନ୍ତି, ବହୁତ ବଡ଼ ବଡ଼ ବହିରେ ଲେଖା ହେଇଛି, ଆମ ସବୁ କଥାର ପ୍ରୋବ୍ଲେମ୍ ଯଦି ଆମ ପାଖରେ ଅଛି, ସଲ୍ୟୁସନ୍ ବି ଏଇଠି ପାଖାପାଖି ଅଛି। ତ ଆପଣ ଚାହୁଁଛନ୍ତି ବା ଆପଣ ଇଚ୍ଛା ଅଛି ଆକ୍ଟର ହେବା ପାଇଁ, ତାର ସଲ୍ୟୁସନ୍ ବି ଆପଣଙ୍କ ପାଖାପାଖି ଅଛି। ସବୁ କଥା ଆପଣଙ୍କ ପାଖାପାଖି, ବାସ୍ ଆପଣଙ୍କ ଇଚ୍ଛା ସେତିକି ଥିବା ଦରକାର। ଆଉ କଣ୍ଟିନ୍ୟୁ ଯଦି ପ୍ରାକ୍ଟିସ୍ କରିବେ, ତାହେଲେ ବହୁତ କିଛି ହେଇପାରିବ, ନିହାତି ହେଇପାରିବ। ହେଇପାରିବନି କ'ଣ ପାଇଁ? ବହୁତ ଜଣ ଅଛନ୍ତି, ସେମାନେ ବି କିଛି ନ କରି ବି ଆକ୍ଟର ଅଛନ୍ତି। ବଟ୍ ଆମକୁ କ'ଣ କରିବାର ଅଛି ନା, ଏମିତି କିଛି କାମ କରିବାର ଅଛି, 10 ବର୍ଷ ପରେ ବି ଯଦି କିଏ ସେ କାମକୁ ଦେଖିବ, ସେ ଜାଣିବ କାମ ଜାଣିଥିଲା, କାମ କରିଥିଲା। ଆପଣ ପ୍ରାୟ ମାର୍କେଟରେ ଯେତେବେଳେ ଦୁଃଖୀରାମ ସ୍ୱାଇଁ ଥିଲେ, ହର ପଟ୍ଟନାୟକ ଥିଲେ, ତାଙ୍କ ଆକ୍ଟିଂ କାହିଁକି ଏବେ ବି ତାଙ୍କ ଆକ୍ଟିଂ ସେଇଭଳିଆ ମନେ ରଖାହେଇଛି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଫିଲ୍ମ ଇଣ୍ଡଷ୍ଟ୍ରି ଥିବ, ସେତେ ଦିନ ପର୍ଯ୍ୟନ୍ତ ମନେ ରଖା ହେଉଥିବ। ବଟ୍ ଏବେ ଯେତିକି ନୂଆ ନୂଆ ଆସୁଛନ୍ତି, ତାଙ୍କ କଥା କାହିଁକି ମନେ ରଖିପାରୁନାହାନ୍ତି? କ'ଣ ପାଇଁ ମନେ ରଖିପାରୁନାହାନ୍ତି? ରିଜନ୍ କ'ଣ? ତାଙ୍କ କାମରେ କିଛି ୟୁନିକ୍ ନାହିଁ, କିଛି ନୂଆପଣ ନାହିଁ, କିଛି ନ୍ୟାଚୁରାଲ୍ ନାହିଁ। ହଁ, କାମ କରୁଛନ୍ତି, ସେମାନେ ବି କାମ କରୁଛନ୍ତି, ସିରିଏଲ୍ ସରିଲା, ସିଏ ଗଲେ, ଦେଖିବାର ନାହିଁ, ମନେ ରଖିବାର ନାହିଁ, ୟା ଡାଇଲଗ୍ କିଏ, ସିଏ କିଏ। ବହୁତ ଜଣ ହିରୋ ଅଛନ୍ତି ଆମର, ହିରୋଇନ୍ ଅଛନ୍ତି, ବହୁତ ଜଣ ଭିଲିଆନ୍ ଅଛନ୍ତି, ବହୁତ ଜଣ ଅଛନ୍ତି। ଫିଲ୍ମ ସରିଲା, ସିରିଏଲ୍ ସରିଲା, ସିଏ ତାଙ୍କ ବାଟରେ, ଇଏ ତାଙ୍କ ବାଟରେ। ଓକେ, ଏମିତି କଥାବାର୍ତ୍ତା ହେଲେ ତ କଣ୍ଟିନ୍ୟୁ କଥାବାର୍ତ୍ତା ଚାଲିଥିବ, କିନ୍ତୁ ସରିବନି, ଭିଡ଼ିଓ ସରିବନି, କଥାବାର୍ତ୍ତା ବି ସରିବନି। ଆଉ ପ୍ରାକ୍ଟିସ୍ କରନ୍ତୁ, ନିଜ ଉପରେ ଟାଇମ୍ ଦିଅନ୍ତୁ, ନିଜକୁ ଟାଇମ୍ ଦିଅନ୍ତୁ। ବହୁତ ଜଣ କମେଣ୍ଟ କରନ୍ତି, ଆମେ ପାଠ ପଢ଼ୁଛୁ, ଆମକୁ ଟାଇମ୍ ହେଉନି। ଆପଣ କେବେ ଭାବନ୍ତୁନି ଆକ୍ଟିଂଟା ଗୋଟେ ଶସ୍ତା ଜିନିଷ। କେବେ ଦୟା କରିବେନି ଆକ୍ଟିଂ କି ଇଏ ଗୋଟେ ନର୍ମାଲ୍ ଜିନିଷ, ମୁଁ ଡାଇଲଗ୍ଟା ଘୋଷି ଦେଇ କହିଦେବି, ଆକ୍ଟିଂ ହେଇଗଲା। କେବେ ଏଇଭଳିଆ ଭୁଲରେ ବି କରିବେନି କି ଆକ୍ଟିଂ ଗୋଟେ ଛୋଟ ଜିନିଷ ନୁହେଁ ଏଇଟା। ଇଏ 2 ମାସରେ, 3 ମାସରେ, ବର୍ଷକରେ ହେଇଯିବ। ଆପଣ ମାରନ୍ତୁ, ୟୁଟ୍ୟୁବରେ ମାରନ୍ତୁ, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି ଯେଉଁ 10 ବର୍ଷ ପରେ ବି କାମ ପାଉନାହାନ୍ତି, ସେ ତଥାପି ତାଙ୍କର ଇଚ୍ଛା ଅଛି, 10 ବର୍ଷ ପର୍ଯ୍ୟନ୍ତ ବି ଶିଖୁଛନ୍ତି। ଠିକ୍ ଅଛି, ମୁଁ ତ ସେ କଥା କହୁନି, ବଟ୍ ଇଚ୍ଛା ଥିବା ଦରକାର, ମୁଁ କିଛି ନୂଆ କରିବି, କିଛି ନୂଆ ଶିଖିବି, ତାହେଲେ ଧୀରେ ଧୀରେ ଆପଣଙ୍କର ଗ୍ରୋ ହେବ। ଆପଣ ଜାଣିଛନ୍ତି, ଷ୍ଟୁଡ଼ିଓ ଈଶ୍ୱର ସବୁବେଳେ ନୂଆ ପିଲାଙ୍କ ସହିତ ଅଛି। ନୂଆ ପିଲା କେମିତି ଶିଖିବେ, କେମିତି କମ୍ ପଇସାରେ ଶିଖିବେ, କେଉଁଠି ଶିଖିବେ, ଅଡ଼ିସନ୍ କେଉଁଠି ହେଉଛି, ସେ ଆକ୍ଟର ହେଇଥାଉ, ସିଙ୍ଗର ହେଇଥାଉ, ଯିଏ କିଏ ବି ହେଇଥାନ୍ତୁ, ମୋ ନମ୍ବର ଆପଣଙ୍କ ପାଖରେ ବି ଅଛି। ଆପଣଙ୍କର କିଛି ପ୍ରୋବ୍ଲେମ୍ ବି ହେଲା, ଡାଇରେକ୍ଟ ମୋତେ କହିପାରିବେ। ଆଉ ଗୋଟେ କଥା ସବୁବେଳେ ମନେ ରଖିବେ, କାମ କରିବା ପାଇଁ କାହାକୁ ଟଙ୍କାଟେ ଦେବେନି। ବହୁତ ସାରା ହେଉଛି, ପଇସା ମାଗୁଛନ୍ତି, କାହାକୁ ଟଙ୍କାଟେ ଦେବେନି। ଯଦି କିଏ ମାଗୁଛି ପଇସା, କରିଦେଉଛି କି କହିଦେବ କି ମୋତେ ଏତିକି ପଇସା ଦିଅ ଆଉ ମୁଁ କାମ କରେଇଦେବି, ତାଙ୍କ ଟିକେ ଭଲସେ କଥା ହେଇକି ତା ରେକର୍ଡ଼ିଂ ହିଁ ମୋତେ ଟିକେ ପଠେଇଦେବେ, ମୁଁ କଥାବାର୍ତ୍ତା କରିଦେବି ତାଙ୍କ ସହିତ, ଭଲସେ କଥା ହେଇଯିବି ତାଙ୍କ ସହିତ।
ରହିଲି, ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ ରୁହନ୍ତୁ।